ଦେଶ ଭିତରେ ଯଦି ଗୋଟିଏ ଜିଲ୍ଲା ଥିବ ଆଉ ଜିଲ୍ଲା ଭିତରେ ଯଦି ଗୋଟେ ବିଧାନସଭା ଥିବ, ସେଟା ହେଉଛି ଭଦ୍ରକ। ସବୁଠାରୁ ଯଦି ଦୁର୍ନୀତିର ପେଣ୍ଠ ହେଇଥିବ, ଦୁର୍ନୀତିର ଗନ୍ତାଘର ହେଇଥିବ, ତାହା ହେଉଛି ଭଦ୍ରକ ନିର୍ବାଚନ ମଣ୍ଡଳୀ। ଦେଖନ୍ତୁ, ଆମର ଯିଏ ଚେୟାରପର୍ସନ୍ ଅଛନ୍ତି ଭଦ୍ରକ ମ୍ୟୁନିସିପାଲିଟିର ଚେୟାରପର୍ସନ୍ ହୁଅନ୍ତୁ ବା ଏଇ ଯେଉଁ ଆମର କାଉନସିଲର ମାନେ ହୁଅନ୍ତୁ ବା କାଉନସିଲରମାନଙ୍କ ପଛରେ ଥିବା ଏକ ଲମ୍ବା କଳା ହାତ, ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଏ ସମସ୍ତଙ୍କ ଭିତରେ ଗୋଟେ ୱେଲ୍ କୋଅର୍ଡ଼ିନେସନ୍ ଭିତରେ ଅଛି। ଇଏ ସମସ୍ତେ ବିଜୁ ଜନତା ଦଳର ପ୍ରଚ୍ଛଦ ପଟରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ଉଭୟ ସାଇଡ଼୍ରେ ହାତ ଅଛି। ତେଣୁ ଉଭୟ ଏକ ତାଙ୍କର ଭାଗ ବାଣ୍ଟଟାକୁ କେନ୍ଦ୍ର କରିକି ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଯେଉଁଭଳି ଭାବରେ ଆମର ଲୁଣ୍ଠନ ଚାଲିଛି ରାଜକୋଷ, ତେଣୁ ତାଙ୍କର ଭାଗ ଛିଣ୍ଡୁ ନଥିବା କାରଣରୁ ତେଣୁ ଉଭୟ ଗୋଷ୍ଠୀ ଭିତରେ ଏଇଭଳି ଝମେଲା ଦୀର୍ଘ ବର୍ଷ ହେଲା ଲାଗିକି ରହିଛି। ତେଣୁ ଏଥିରେ ଭଦ୍ରକ ପୌରାଞ୍ଚଳବାସୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏକୁ ଜନସାଧାରଣ କେବେ କ୍ଷମା ଦେବେନି ଏମାନଙ୍କୁ। ଏମାନେ ଭୁଲ କରୁନାହାନ୍ତି, ଏମାନେ ପାପ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ସାଧାରଣ ଜନତା ଏଥିର ପେଶି ହେଉଛନ୍ତି। ଏଥିପାଇଁ ବିଜୁ ଜନତା ଦଳ, ବିଜୁ ଜନତା ଦଳର ନେତାମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ। ଭଦ୍ରକର ଜନସାଧାରଣ ଏକଥା ଭଲ ଭାବରେ ବୁଝି ସାରିଛନ୍ତି, ହୃଦୟଙ୍ଗମ କରିଛନ୍ତି। ଆଗାମୀ ଦିନରେ ଏ ଭଦ୍ରକବାସୀ ତାଙ୍କୁ ଉଚିତ ଜବାବ ଦେବେ।
ତାମାନେ ଆପଣଙ୍କର କହିବା କଥା ହେଲା ଯେ ପୌରାଧ୍ୟକ୍ଷା ଏକ ପ୍ରକାର ବିଜେଡି ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସିଏ ବି ହେଉଛନ୍ତି ବିଜେଡି।
ବିଲକୁଲ, ସେ ତ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ଥିଲେ, ମେୟର ଆଶାୟୀ ପ୍ରାର୍ଥୀ ଥିଲେ। ତେଣୁ ତାଙ୍କୁ ଟିକେଟ୍ ନ ମିଳିବା କାରଣରୁ ସେ ତାଙ୍କର ସ୍ୱାଧୀନ ଭାବରେ ଲଢ଼ିଲେ। ତାଙ୍କୁ ବିଜେଡ଼ିରେ ଗୋଟେ ବଳବାନ ଗୋଷ୍ଠୀ ତାଙ୍କୁ ସାହାଯ୍ୟ କରିଛି ମଧ୍ୟ। ତେଣୁ ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ସେ ଗୋଟିଏ ମାତ୍ର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଫେର ସମୟ ଆସିବ, ସେମାନେ ମିଶିଯିବେ।
ତାମାନେ ଆପଣଙ୍କର କହିବା କଥା ହେଲା ଯେ ଗୋଷ୍ଠୀ କନ୍ଦଳ ଯୋଗୁଁ ପେଶି ହେଉଛନ୍ତି ପୌରାଞ୍ଚଳବାସୀ।
ଏମାନେ ଏଙ୍କର ପଇସାର ଭାଗ ଛିଣ୍ଡୁନି। ଯେଉଁ ପିସିର ପିସି, ଯେଉଁ ଏସିରେ ଶୋଇଛି ଯେଉଁ ପିସି ସରକାର, ତେଣୁ ତାଙ୍କର ଭାଗ ଛିଣ୍ଡୁନି। ପଇସା ପତ୍ର ଭାଗ ଛିଣ୍ଡୁ ନଥିବା କାରଣରୁ ତାଙ୍କ ନେତାଙ୍କ ଭିତରେ ଝମିଲା ଲାଗିଛି। ତେଣୁ ଏଥିରେ ସାଧାରଣ ଭଦ୍ରକର ପୌରାଞ୍ଚଳବାସୀ ପେଶି ହେଉଛନ୍ତି। ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ।
କ'ଣ କରିବା ଆବଶ୍ୟକ ସେମାନଙ୍କୁ?
ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଗାମୀ 24 ମସିହାରେ ସାଧାରଣ ନିର୍ବାଚନ ଅଛି, ଭଦ୍ରକବାସୀ ଉଚିତ ଜବାବ ଦେବେ। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ମଧ୍ୟ ଜବାବ ଦେବେ, ଭଦ୍ରକବାସୀ ମଧ୍ୟ ଜବାବ ଦେବେ।
ଏଇଠି ବିଧାୟକଙ୍କୁ କ'ଣ କରିବା ଦରକାର, ପୌରାଧ୍ୟକ୍ଷଙ୍କୁ କ'ଣ କରିବା ଦରକାର?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଏମାନେ ହେଉଛନ୍ତି ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏମାନେ କେହି ବିକାଶ ଚାହୁଁନାହାନ୍ତି। ମୁଁ କହିଛି ବହୁତ ପୂର୍ବରୁ, ଆପଣମାନଙ୍କୁ ବହୁତ ଥର କହିଛି, ଯଦି ଦେଶ ଭିତରେ ଯଦି ଗୋଟିଏ ଜିଲ୍ଲା ଥିବ ଆଉ ଜିଲ୍ଲା ଭିତରେ ଯଦି ଗୋଟେ ବିଧାନସଭା ଥିବ, ସେଟା ହେଉଛି ଭଦ୍ରକ। ସବୁଠାରୁ ଯଦି ଦୁର୍ନୀତିର ପେଣ୍ଠ ହେଇଥିବ, ଦୁର୍ନୀତିର ଗନ୍ତାଘର ହେଇଥିବ, ତାହା ହେଉଛି ଭଦ୍ରକ ନିର୍ବାଚନ ମଣ୍ଡଳୀ। ତେଣୁ ଭଦ୍ରକ ନିର୍ବାଚନ ମଣ୍ଡଳୀ, ଭଦ୍ରକ ମ୍ୟୁନିସିପାଲିଟି ଆସୁଛି। ତେଣୁ ଏଠି ଦୁର୍ନୀତି ଚାଲିଛି, ଏଠି ବିକାଶ ନାହିଁ। ଏଠି କେବଳ ପିସି ଖାଇକି ତାଙ୍କ ନେତା ଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଶୋଇଛନ୍ତି। ଏଣୁ ଏଠି ଖାଲି ଏଇଟା ଗୋଟେ ଭୁଆଁ ବୁଲାଉଛନ୍ତି। ପଇସା ପତ୍ର ଭାଗ ନ ଛିଣ୍ଡିଥିବା କାରଣରୁ ଏସବୁ ସମସ୍ୟା ଅଛି। ସାଧାରଣ ଜନତା ଆଗାମୀ ଦିନରେ ଉଚିତ ଜବାବ ଦେବେ।